ଡାକ୍ତର ନଥିବା ଡାକ୍ତରଖାନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗିରେ ଦେଖିବାକୁ ମିଳୁଛି ଡାକ୍ତର ନଥିବା ଡାକ୍ତରଖାନା। ଭଞ୍ଜନଗର ଠାରୁ 32 କିଲୋମିଟର ଏବଂ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଠାରୁ 33 କିଲୋମିଟର ମଧ୍ୟରେ ଥିବା ତରସିଙ୍ଗି ଡାକ୍ତରଖାନାରେ ଦୀର୍ଘ ଏକ ବର୍ଷ ହେଲାଣି ଡାକ୍ତର ନାହାନ୍ତି। ଏଠାରେ ଥିବା ଡାକ୍ତରକୁ ଜଗନ୍ନାଥ ପ୍ରସାଦରୁ ଡେପୁଟେସନରେ ମାସକୁ 20 ଦିନ ପଠାଯାଉଛି। ଫଳରେ ଉକ୍ତ ଅଞ୍ଚଳରେ ଗରିବ ଆଦିବାସୀ, ହରିଜନ ତଥା ଅନ୍ୟ ରୋଗୀମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ସରକାର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ତାହାର ସମ୍ପୂର୍ଣ୍ଣ ଓଲଟା। ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ସୁଦ୍ଧା ଦୀପ ତଳ ଅନ୍ଧାର ସ୍ୱରୂପ ଗରିବ ଲୋକମାନେ ବାଧ୍ୟ ହୋଇ ନକଲି ଡାକ୍ତରଙ୍କ ପାଖକୁ ଯାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଣୁ ତୁରନ୍ତ ଏଠାକାର ଡାକ୍ତରଙ୍କୁ ଜଗନ୍ନାଥ ପ୍ରସାଦ ନ ପଠାଇ ଏଠାରେ ସ୍ଥାୟୀ ଭାବେ ରଖିବାକୁ ଅଞ୍ଚଳ ତରଫରୁ ଦାବି ହୋଇଛି।
ଆଜ୍ଞା, ଆପଣ ସବୁ।
ରୋଗୀମାନେ ହଇରାଣ ହେଉଛନ୍ତି। ଆଉ ଡାକ୍ତର ଯଦି ଏଇଠି ଆମର ପୋଷ୍ଟିଂ ଡାକ୍ତର ଯଦି ଡେପୁଟେସନରେ ଏଇଠି 8 ଦିନ ଯିବେ, ସେଇଠି 4 ଦିନ ଯିବେ, ସେଇଠି 4 ଦିନ ଯିବେ। ଆଉ ଏଇଠି ରୋଗୀମାନେ ଆଇଲେ ଅସୁବିଧାରେ ଭୋଗ କରୁଛନ୍ତି। ତାପରେ ଭଞ୍ଜନଗର ଯିବ 30 କିଲୋମିଟର, ଇଆଡ଼େ ଯିବ 40 କିଲୋମିଟର ଦଶପଲ୍ଲା। ଲୋକମାନେ ଆଗରେ ପଇସା ନେଇ ରୋଗୀମାନେ କ'ଣ ସେବା କରିବେ? ଆଉ ଏରା ସେମିତି ହଇରାଣ ହରକତ ହେଉଛନ୍ତି।
ତାହେଲେ ଆପଣ କ'ଣ କଲେ ଭଲ ହେବ?
ଡାକ୍ତର ରହିବା ଦରକାର। ଡାକ୍ତର ଏଠି ଏକମଟିଆ ରହିଲେ ଆମକୁ ଭଲ।
ହେଲେ ଆପଣଙ୍କ ଦାବି ସେଟା ନାଇଁ? ଆଚ୍ଛା ଆଜ୍ଞା, ଧନ୍ୟବାଦ।
ଭଲ ହେଲା ତମର ସବୁଠୁ ନାଇଁ କି ବାବୁ?
ଆଜ୍ଞା, ଆପଣ ପରିଚୟ?
ଚନ୍ଦନ କୁମାର ପ୍ରଧାନ।
କେଉଁ ଗାଁ ଆଜ୍ଞା?
ଗାଡ଼ିଆପଡ଼ା।
କେଉଁ ପଞ୍ଚାୟତ?
ତାରାସିଂ।
ଆଚ୍ଛା, ଯେଉଁ ଡାକ୍ତରଙ୍କୁ ଡେପୁଟେସନରେ ବାରମ୍ବାର ପଠାଉଛନ୍ତି, ତା ଦ୍ୱାରା ରୋଗୀମାନେ ହଇରାଣ ହେଉଛନ୍ତି ନା ନାହିଁ?
ନିଶ୍ଚିତ ଭାବେ ହଇରାଣ ହେଉଛନ୍ତି।
କାହିଁକି ପଠାଉଛନ୍ତି?
ଯେହେତୁ ଏଇଟା ଯେଉଁ ଉପାନ୍ତ ଅଞ୍ଚଳ ଗଞ୍ଜାମର, ସେ ଡାକ୍ତରଖାନା ନିହାତି ଭାବେ ଜଣେ ଡାକ୍ତର ନିହାତି ଭାବେ ରହିବା କଥା। ଉପାନ୍ତ ଅଞ୍ଚଳରୁ ଗରିବ ରୋଗୀମାନେ ସବୁ ଏପଟେ ଚିକିତ୍ସା ହେବା ପାଇଁ ଯେତେବେଳେ ଆସନ୍ତି, ଡକ୍ଟର ନଥିବା ବେଳେ ସେମାନେ ନିଶ୍ଚିତ ଭାବେ ହଇରାଣ ଅସୁବିଧା ହୁଅନ୍ତି। ତା ବ୍ୟତୀତ ଦଶପଲ୍ଲା ଏଠୁ 40 କିଲୋମିଟର, ଭଞ୍ଜନଗର ଏଠୁ 30 କିଲୋମିଟର। ମେଡ଼ିକାଲ ଯିବା ପାଇଁ ସେମାନଙ୍କ ପାଖରେ ସାମର୍ଥ୍ୟ ହୁଏତ ଥାଇପାରେ କିମ୍ବା ନଥାଇପାରେ। ସେଥିପାଇଁ ଆମେ ଦାବି କରୁଛୁ ଡକ୍ଟର ଏଠି ନିର୍ଦ୍ଦିଷ୍ଟ ରୂପେ ଏଠାରେ ରୁହନ୍ତୁ, ଯଦ୍ୱାରା ଲୋକମାନଙ୍କର ସୁବିଧା ହେଇପାରିବ।
ଡାକ୍ତର
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗିରୁ ପ୍ରମୋଦ କୁମାର ପତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।